ଦାବି ନେଇକି ଆଜି ଆମର ପଦଯାତ୍ରା। ପ୍ରଥମ ହେଉଛି ମା ଖିଚେକ, ଆମର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା କିଚକେଶ୍ୱରୀ ମାଙ୍କର ଆଖି ଦୃଶ୍ୟ ଅନୁଦାନ ପ୍ରଦାନ, ଯେମିତି ତାଙ୍କର ସେଠି ମନ୍ଦିର ମରାମତି ହେଇପାରିବ ଆଉ ଯେମିତି ଉନ୍ନତିକରଣ ହେଇପାରିବ। ଦ୍ୱିତୀୟଟି ହେଉଛି ଆମର ଧ୍ୱଂସାତ୍ମକ ରାଜମୁଖ, ଯେଉଁ ଆମର ହେରିଟେଜ୍ ବିଲ୍ଡିଂ ରହିଛି, ତାକୁ କିପରି ଭାବେ ନୂତନ ଭାବେ ଆଉ ଥରେ ଗଢ଼ାଯାଇପାରିବ, ତାର ରକ୍ଷଣାବେକ୍ଷଣ କରାଯିବ, ସେ ଦାବି ନେଇ ଆଜି ଖିଚିଙ୍ଗରୁ ବାରିପଦା ଆମ ପଦଯାତ୍ରା। ଦେଖନ୍ତୁ, ନବରୂପାନ୍ତରଣ ପ୍ରକ୍ରିୟାରେ ରାଜ୍ୟ ସରକାର ଦୁନିଆ ମଠ ମନ୍ଦିର ଯେଉଁମାନେ ଅଛନ୍ତି ଯେଉଁଠି, ସେଠି କୋଟି କୋଟି ଟଙ୍କା ଅନୁଦାନ କଲେ। ଯେଉଁଠି ଭିତ୍ତିଭୂମି ଅଛି ସେଠି ଦେଲେ, ଯେଉଁଠି ନାହିଁ ସେଠି ବି ଦେଲେ। ମାତ୍ର ଆମ ଯଦି ମା କିଚକେଶ୍ୱରୀ ଆମର ନବମ ଦଶମ ଶତାବ୍ଦୀର ମନ୍ଦିର, 1934 ମସିହାରେ ଥରେ ସେ ମନ୍ଦିର ମରାମତି ହେଲା। ତାପରେ ଏଇଠି ଆମକୁ 8ରୁ 10 କୋଟି ଟଙ୍କା ଅନୁଦାନ ଦେଇଥିବେ, ସେ ବି ପର୍ଯ୍ୟାୟ ପର୍ଯ୍ୟାୟ ଭିତରେ। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ରାଜ୍ୟ ସରକାର ଯେଉଁ ପ୍ଲାନିଂ କରୁଛନ୍ତି ଯେ ଯେମିତି ପେଚ୍ ମାରିକି ଇଲେକ୍ସନ୍ ବୈତରଣୀ ପାର କରିବେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଯଥାଶୀଘ୍ର ଏକ ଆଖଦୃଶ୍ୟ ଅନୁଦାନ ଦିଅନ୍ତୁ, ଯେଉଁଟାକି ଆମ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର କାର୍ଯ୍ୟ ମାନେ ମନ୍ଦିର ଉନ୍ନତିକରଣ କରାଯାଇପାରିବ, ମନ୍ଦିର ମରାମତି କରାଯାଇପାରିବ। ଏବଂ ଯେଉଁ ଧ୍ୱଂସାତ୍ମକ ରାଜପ୍ରସାଦ ଅଛି, ତାକୁ ଭଞ୍ଜସେନାର ଦାବି ସତ୍ତ୍ୱେ ଗୋଟେ ଟିମ୍ ଆସିଲା PWD, ଯେଉଁଟାକି ତାର ଅନୁଧ୍ୟାନ କରି ଗୋଟେ ମୋଟା ଅନୁଦାନ ଯେଉଁଟା ଆସିବ, ଯେଉଁଟାକୁ ତାର ପୁନରୁଦ୍ଧାର ହେଇପାରିବ ପାଇଁ ଯାଇଥିଲା। କିନ୍ତୁ ହଠାତ୍ କ'ଣ ପ୍ଲାନିଂ ହେଲା, ତାକୁ 5 ଟି ଜଣ ଯୋଡ଼ିକି ପେଚ୍ ମାରା କାମ ଆରମ୍ଭ ହେଲା। ୟାକୁ ବି ମଧ୍ୟ ଆମେ ଘୋର ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛୁ, ଯିଏ ବି ଆସନ୍ତୁ ତାଙ୍କୁ ରାଜ୍ୟ ସରକାର ଇଏରୁ ଯିଏ ବି ନେତା ମନ୍ତ୍ରୀ ଆସୁଛନ୍ତି, ଯଦି ଆମ ଦେବୀ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ତାଙ୍କର ଇଜ୍ଜତ ନାହିଁ, ତାହେଲେ ତାକୁ ଆମେ ବିରୋଧ କରିବୁ ଏବଂ ଯଥାଶୀଘ୍ର ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ, ଜୋରଦାର ରାଜପଥ ଗଲା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ରାଜ୍ୟ ସରକାର ରାଜ୍ୟରେ ଥିବା ବିଭିନ୍ନ ମଠ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ମାଧ୍ୟମରେ ଶହ ଶହ କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଯାହାକି ବିଶ୍ୱର ବିରଳ କଳା ମୁଗୁନି ପଥରରେ ନିର୍ମିତ ମନ୍ଦିର, ତାକୁ ବାରମ୍ବାର ଅଣଦେଖା କରୁଛନ୍ତି। ତାର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ଆମର ଏକ ଆଖିଦୃଶିଆ ଅନୁଦାନ ଦାବି ନିମନ୍ତେ ଆଜିକାର ଆମର ଏହି ପଦଯାତ୍ରା ଆରମ୍ଭ ହୋଇଛି। ତତ୍ ସହିତ ଆମର ଯେଉଁ ମୟୂରଭଞ୍ଜର ପୂର୍ବତନ ରାଜପ୍ରସାଦ, ଯାହାକି ବର୍ତ୍ତମାନର MPC college, ସେଥିରୁ ତାହା ହେଇଛି ଜରାଜୀର୍ଣ୍ଣ ଅବସ୍ଥାରେ, ତାର ଉନ୍ନତିକରଣ ପାଇଁ ଏବଂ ତାର ମରାମତି ପାଇଁ ଭଞ୍ଜସେନାର ବାରମ୍ବାର ଦାବି ପରେ ବାରିପଦାର ପୂର୍ତ୍ତ ବିଭାଗ ଅଟକଳ ସର୍ଭେ କରି ଅଟକଳ ରାଶି ସରକାରଙ୍କୁ ପ୍ରଦାନ କରିଥିଲେ। ତ ତାହାକୁ ବର୍ତ୍ତମାନ ଆମ ଜିଲ୍ଲାକୁ ପ୍ରଦାନ କରିବାକୁ ଭଞ୍ଜସେନାର ଦାବି ରହିଛି ଏବଂ ସେହି ଉଦ୍ଦେଶ୍ୟରେ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିରଠାରୁ ବାରିପଦାର ରାଜପ୍ରସାଦ ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା।